ଭୁବନେଶ୍ୱର 36 ନମ୍ବର ୱାର୍ଡର ମଧୁସୂଦନ ନଗରରେ ଗତକାଲି ପ୍ରାୟ 4 ଫୁଟ ଉଚ୍ଚତାରେ ପାଣି ଚାଲୁଥିଲା। ଆଜି ବିଏମ୍ସି ପକ୍ଷରୁ ଜେସିବି ସାହାଯ୍ୟରେ ଡ୍ରେନ୍ ବ୍ଲକକୁ ସଫା କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ଜଳବନ୍ଦୀ ସମସ୍ୟା ବହୁ ବର୍ଷର, କିନ୍ତୁ ସମାଧାନର ବାଟ ବାହାରୁନି। ସ୍ଥାନୀୟ କର୍ପୋରେଟର କି ବିଏମ୍ସି ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ସ୍ଥାନୀୟ ଅଞ୍ଚଳର ଲୋକ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କଟକରେ ବର୍ଷା ଛାଡ଼ିବାର 15 ଘଣ୍ଟା ପରେ ବି କେମିତି ପାଣି ଜମି ରହିଛି ଆଉ ଆଣ୍ଠୁଏ ଉଚ୍ଚର ପାଣି ଭିତରେ ପଶି ଲୋକେ ଯାଆସ କରୁଛନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, ବର୍ଷା କାଲି ରାତିରେ ହେଇଥିଲା, ସନ୍ଧ୍ୟାରୁ ଛାଡ଼ିଛି, କିନ୍ତୁ 15 ଘଣ୍ଟା ପରେ ମଧ୍ୟ ଲୋକେ ଜଳବନ୍ଦୀ ଅବସ୍ଥାରେ, ସାହି ଭିତରେ ପାଣି ଲହଡ଼ି ଭାଙ୍ଗୁଛି। ପାଣି ନିଷ୍କାସନ ପାଇଁ କ'ଣ ବ୍ୟବସ୍ଥା ହେଉଛି ଆଉ ଲୋକେ କେତେ ହୀନସ୍ତା ହେଉଛନ୍ତି?
ଦେଖନ୍ତୁ ସଂଗ୍ରାମ, ଯେମିତି ଆପଣ କହୁଥିଲେ, ରାତି ପାହି ସକାଳ ହେଲାଣି, 15 ଘଣ୍ଟା ବର୍ଷା ଛାଡ଼ିବାର 15 ଘଣ୍ଟା ବିତି ସାରିଲାଣି କି, କିନ୍ତୁ ତଥାପି ଏ ପର୍ଯ୍ୟନ୍ତ କଟକର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି କଟକ ବକ୍ସି ବଜାର ସ୍ଥିତ ପଟ୍ଟାପୋଲ ଅଞ୍ଚଳର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ସମୟରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ରାସ୍ତାରେ ଜମି ରହିଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଯାତାୟାତ କରିବାର ସମସ୍ୟା ହେଉଛି। ତ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଜଳ ନିଷ୍କାସନ ପାଇଁ ମଧ୍ୟ ସିଏମ୍ସି ପକ୍ଷରୁ ସେପରି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ, ଯାହାଫଳରେ ଲୋକମାନେ ଏବେ ମଧ୍ୟ ପାଣି ଘେରାରେ ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ସମୟରେ ଅଛନ୍ତି। ଏବଂ ଯେମିତି କି ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖାଉଥିଲି, କଟକର ମକରାବାଗ ସାହି ଅଞ୍ଚଳରେ ମଧ୍ୟ କିଭଳି ଜଳ ନିଷ୍କାସନ ହୋଇନପାରି ମଧ୍ୟ ରାସ୍ତାରେ ପାଣି ଜମି ରହିଛି। ସେହିପରି କଟକର ଇଏ ମଧ୍ୟ ଗୋଟିଏ ଅଞ୍ଚଳ ଯେଉଁଠିକି ଅଳ୍ପ ବର୍ଷା ହେଲେ ମଧ୍ୟ କଟକରେ ପାଣି ଜମେ, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୁଏ, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଯାତାୟାତ କରିବାର ସମସ୍ୟା ସୃଷ୍ଟି ହେଉଛି। ତେବେ ବଡ଼ କଥା ହେଉଛି, କଟକରେ ବିଭିନ୍ନ ପ୍ରକଳ୍ପ ଚାଲୁଛି, କଟକର ସହରୀକରଣ ହେଉଛି, ଉନ୍ନତି ହେଉଛି, ତଥାପି କଟକରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। ସାମାନ୍ୟ ବର୍ଷା ହେଲେ କଟକର ବିଭିନ୍ନ ସ୍ଥାନରେ ପାଣି ପଶୁଛି। ତେବେ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି କି ଯଦି ଆଗକୁ ଆହୁରି ବର୍ଷା ହୁଏ, ତାହେଲେ କଟକର ଅବସ୍ଥା ଆହୁରି ମଧ୍ୟ ସଙ୍ଗୀନ ହୋଇଯିବ। ଯେମିତିକି ଗତକାଲି ରାତିରେ ଆମେ ଦେଖାଇଥିଲୁ, ଲୋକଙ୍କର ଘରେ ମଧ୍ୟ ବିଭିନ୍ନ ସ୍ଥାନରେ ପାଣି ପଶିଥିଲା, ଲୋକ ରୋଷେଇବାସ କରିପାରିନଥିଲେ, ରାତିରେ ଶୋଇବା ପାଇଁ ମଧ୍ୟ ଅସୁବିଧାର ସାମ୍ନା ହୋଇଥିଲେ। କିନ୍ତୁ ସକାଳ ହେବା କ୍ଷଣି ଯଦିଓ କିଛି ପରିମାଣର ଜଳ ଲୋକଙ୍କ ଘରୁ ଛାଡ଼ିଛି, କିନ୍ତୁ ତଥାପି ଯଦି ବର୍ତ୍ତମାନ ସମୟରେ ମଧ୍ୟ ଯଦି ବର୍ଷା ହୁଏ, ତାହେଲେ ଯଦିଓ ଲୋକଙ୍କ
ଓକେ ଶକ୍ତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।